କେଡେ ବଡ ସାପଟା, ପୁରା କାଟି ଛାଡି ଯାଇଛି। ଇସ୍।
ତା ପ୍ଲାନ୍ ବଡ଼ ଘର ବାହାରେ।
ବାଡି ରହିছে ସେ ବୁଲିକି ଆସ। ଇସ୍। ଏଇ। ଏଇ ଯୋଉ ଟୁଙ୍ଗୁଲ ହିଁ ରହୁଥିଲେ ସେ ଲୋକ ସବୁ ଯୋଉ ମାଛ ଧରୁଥିଲେ କି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ମୁଁ ଜଷ୍ଟ ଏଇ ଦୋକାନରେ ଏବେ ଆସିଲି। ତ ଆମ ଘରେ କହିଲେ କି ନଈରେ ଗୋଟେ ଜାଲରେ ସାପ ପଡ଼ିଯାଇଛି, ତ ସେଠିକି ଯିବା ନାଗି। ତ କହିଲେ ଭିଡ଼ିଓ ସେଠି ବନେଇବା ନାଗି। ତ ମୁଁ ଯାଉଛି ସେଠି ଭିଡ଼ିଓଟା ବନେଇବି। ତ ସେଠାରେ କେମିତି କ'ଣ ମାହୋଲ ରହିଛି, ମୁଁ ଆପଣମାନଙ୍କୁ ସେଠି ଯାଇକି ଅପଡ଼େଟ୍ ଦେଉଛି। ତ ଚାଲ ଯିବା ସେଠି। ତ ଦେଖିବା କେଡ଼େ ବଡ଼ ସାପ ବର୍ତ୍ତମାନ। ହଁ, ତ ନାଗ ସାପ ବୋଧେ। ଆଉ ସେ ଆମେ ଚିହ୍ନିଛୁ ନା ସାପକୁ? ଆଁ? ଏଇ କାମ।
ତା ମୁହଁଟା ବାହାରିକି ରହିଛି।
ଦେଖି ଦେଖି।
କଳା ଚଷମା।
ଧଳା ଚଷମା କାହାର?
ଯିବୁ ନା ଆଣିତେ ଗାଡ଼ିରେ ଆଣିବୁ ନା ଆମ ଗାଡ଼ି ସେ ଯୋଉ ନାହିଁ।
ଏଇପଟୁ
ତଳେ ଲାଗିନା, ମୁଁ ତା ମୁହଁଟା ସିନା
ଦାବିକି ହବନି ବା।
ପ୍ରତ୍ୟେକ ବାଇଟରେ ସେ ବିଷ ପକଉଛି, ଆମକୁ ଜଣା ପଡୁନି।
ପଡୁଛି ନା।
ଟିକେ ଟିକେ ପଡିଯିବ ଖାଚ ପୁଣିଆ ନା ମନେ ରୁହ, ଚଷମା।
ଆଖିରେ ପଇଲା ଡେଙ୍ଗରା।
ଚଷମାଟା ନେଇକି ଆସ, ଏଇଠି ଗଳେଇ ପକେଇ ତା ମୁଣ୍ଡକୁ ଚାପିବ। ଏଇଠି ତଳକୁ ଲାଗିବ ନା?
ତ ଗାଇସ୍, ଦେଖିପାରୁଥିବେ କେଡ଼େ ବଡ଼ ସାପଟେ ତାର ଛନ୍ଦି ହେଇଯାଇଛି। ପାଣିରେ ଆସୁଛୁ ଏଠି ଯେହେତୁ ଜାଲ ବସିଛି, ସେ ଜାଲରେ ସେ ଛନ୍ଦି ହେଇଯାଇଛି। ଇସ୍, ପଳେଇ ଆସ, ପଳେଇ ଆସ ତମେ ସେ।
ନା, ମୁଣ୍ଡଟା ବାହାରିକି ରହିଛି।
ହୁଁ। ହଁ, ଚିହ୍ନିକି ରହିଲା, ତା ଘରେ କହିଦବ। ଫଟୋ ଉଠେଇଦବ।
ଧରିବି ତ ନାହିଁ।
ସେ ବାଉଁଶ ଉପରେ ସେ ଖସରି ପଳେଇବ।
ସ୍ଲିପ୍ କରିବ ସେଠି।
ସ୍ଲିପ୍ କରିବ ପା, ଦେଖ।
ଏବେ
ମାଟିର କଣ ନା ଏଇଭଳିଆ ନଈ ଆଣିକି
ହୁଁ।
ନା, ବାଉଁଶ ବୁଲେଇ ସ୍ଲିପ୍ ମାରିବ, ସ୍ଲିପ୍ ମାରିବ।
ଏଇଭଳିଆ ଦେଇଦେବୁ। ସ୍ଲିପ୍ ମାରିଯିବ, ଘଡୁମୁଣିଆ ଧନ ବାହାର।
ଧାନ ହାତ।
ପଳେଇ ଆସ, ପଳେଇ ଆସ, ଫଟାଇନା ଗୋଟେ ଇଏ ହେଇଯିବ ସବୁ। ଆଉ କ'ଣ?
ଛୁଆ ଘରଟା ଟେକିଦେ।
ହୁଁ।
ସୁବିଧା ହବ। ବଡ଼ ଘର।
ଇସ୍ ଭାଇ ସେ ବାହାରେ ଏଟା କଇଁଚି ନା। ଇସ୍।
ତା ପ୍ଲାନ୍ ବଡ଼ ଘର ବାହାରେ ଅଧିକା।
ଏଠି ବି ଟ୍ରାପରେ ପଡିଥିବ।
ଏଇ ମଝିରେ ଟାଣୁ, ଯୋଉ ମଝିରେ ଟାଣୁଥିଲେ ସେଟା ଟାଣୁ।
ଦୂରେଇ ଦୂରେଇ।
ହ୍ୟାଲୋ, ଘରେ ଅଛି। ଏଇ ଯୋଉ ସାପ ଧରା
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ।
ବିରାଟ ତମ୍ପ ମାନସ ଆଇଛି।
ନା।
ଆସୁନ ଦେଖିବ।
ତଳୁ ନହେଲେ ଟିକେ ଖୋଲି ଦଉନୁ, ମାନେ ଏଇଠିକି ଆସିଲେ ଟିକେ ହବ।
ତଳି ହଉଛି ମରା ହେଇଯାଇଛି ଖିଲ।
ତଳେ ଖୋଲି ହଉନି, ପୁରା ଏତେ ଏତେ ଲମ୍ବା ଖିଲ ମରା।
ଅଶୋକ ଯାହା ନା ପାଖକୁ ଯାଏନି ସେ। ଘର କାଟନା, ସେ କାଟ, ଘର କାଟନା।
ଘର ନ କାଟିଲେ କାଢିବ କେମିତି?
କାଟେ ବୁଣି ଦବା ଆଉ ସେଥିରୁ କ'ଣ ଅଛି?
ଘର କାଟିବୁନି, କାଢିବୁ କେମିତି?
ବୁଣି ଦବା ଆଉ ନହେଲେ ବାହାରିବ କେମିତି ସେ?
ହବନି ଅଶୋକ ଭାଇ, ଟୋଟାଲ ହବନି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଲୋକ ସାପ ନାହିଁ କେବଳ ଖାଲି ରହିଛନ୍ତି। ସାପ ଦେଖିଲେ ବିଶାଳ ବଡ଼ ସାପ, ତମ୍ପ ସାପ। ତ ଏଠି ଯୋଉ ଭାଇମାନେ ସବୁ ରହିଛନ୍ତି, ସେ ସବୁ ଏଠି ମାଛ ଡିଆଁ ଜାଲ ବସେଇଥିଲେ, ଡିଆଁ ଜାଲ। ତ ଏଠି ଦିନ ରାତି ରହିକି ମାଛ ଧରୁଥିଲେ। ତ କାଲି କ'ଣ ହେଲା ନା, କାଲି ଗୋଟେ ବଡ଼ ତମ୍ପ ସାପଟେ ପଡ଼ିଯାଇ, ସେଇଆକୁ ହିଁ ରେସ୍କ୍ୟୁ କରିଛନ୍ତି।
କାଠି ହେଲା ଭଳିଆ ହେଇଯାଉଛି ନା।
ସେ ରାଗିଗଲାଣି ପୁରା ନା।
ତାପରେ ହୁକ ନାଗି।
କଥା କହି ଶିଖିଲା ନା, ମା ଭଉଣୀ ଦେଇ ଗାଳି ଦିଅନ୍ତା ଧରିକି ସାପ।
ଏଇ ଯୋଉ ଧରିଛୁ ଯୋଉଟା, ସେଇଟା ଖୋଲିବନି।
ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ, ଆଉ ଗାଁରେ ସବୁ ଉଠି ଆସିଛନ୍ତି, ଆହୁରି ବି ଲୋକ ଅଛନ୍ତି ତ ଆସିନାହାନ୍ତି। ହଁ, ତମ ବାଡ଼ିରେ ସାପ ପଡ଼ିଛି, ସାପ ବିଷୟରେ କିଛି କୁହ ସବୁ।
ସେଇଟା କାଟିଦେ ନା।
କଣ
ସେଇ ଯୋଉ କାଶୀପୁର।
ଏଇଠି ବାନ୍ଧିଥିଲା ବା, ଦିଟା ପଡିଥିଲା ଆକୁ ରଣା।
ରଣା।
ଆଉ
ଇସ୍।
ବେଶୀ ପରିଶ୍ରମ କରନା, ମାନେ ଜାଲ ବେଶୀ କାଟ।
ତୁ ତ କହୁଛୁ ଜାଲ କାଟିବୁନି ବୋଲି।
ରଜ ପାଖକୁ।
ବେଶୀ ମୋ କତିରୁ କାଟ ନାହିଁ।
ଉଠ ଉଠ, ଉଠ, ସାନ ସାନ ସାନ।
ବଡ଼ ଘର ଜାଲ, ବୁଝିଲ ନା, ବାହାରି ଯିବ ଫଟ କିଣି।
ଥିଲେ ମାରେ, ଆଉ କଣ ମୁହଁ ବଡ଼ ହେଇଛି କିନ୍ତୁ।
ହାତ ପାଖରେ।
ସେ ମୁଣ୍ଡ ବୁଲେଇ
ନା, ମୁଣ୍ଡ ଯୋଉଠି ଗଳେଇଛି ଭାଇ, କାଟି ପାରିବନି।
ତମ ସେ ଯୋଉ ଗ୍ଲୋଭ୍ସ ନେଇ ଆଇଲନି।
ଗ୍ଲୋଭ୍ସ ହେଲେ ବି ତ କାମୁଡ଼ା ଖାଇବ, ଆଉ ସେ ଗ୍ଲୋଭ୍ସରୁ ବଞ୍ଚିଯିବ। ଆଉ କୋଟର ରହିନି। ହଁ।
ଯାଉଥିଲା ତାର କେଳେ ମାଛ ଖାଇବ ବୋଲି, ଦେଖିଲା ବେଳକୁ ମାଛ ଜାଲରେ ପଡ଼ିଯାଇଛି।
ଏ ଦୂରେ।
ଇସ୍।
ଖସି ପଡ଼ିବ ଯଦି ପଳେଇବ।
ପଳେଇନି।
ପଳଉ।
ତା ଛାଡ଼ିବନି।
ଆଉ ତାହେଲେ ମାରିଦେଲେ ବାହାର।
ରେଡି କର।
ପଡ଼ିବ ମାନେ ତଳେ ସେ ହୋଇ ମାରିଲା ଭଳିଆ ଯିବ।
ହୁଁ।
ସେ କର ଆରାମ କରିବ।
ପଳେଇ ଯାଅ ଏ ସବୁ।
ଏ ସବୁ ପଳେଇ ଯାବେ ପିଲାମାନେ।
ପଳେଇ ଯାଅ, ପୁରା ପୁରା ବାହାର ଗଲାଣି। କେତେ ଲମ୍ବା ସାପ।
ତା ମୁହଁ ବାହାର କରିଦିଅ।
କୋଉ ଗାଁରୁ ଆସିସାରିଲେଣି ଲୋକ।
ଆମେ କେତେ ଆଡୁ ବୁଲିକି ସାପ ବଞ୍ଚେଇବୁ।
ହଁ ବା। ତ ଆମର ସ୍ନେକ୍ ରେସ୍କ୍ୟୁଅର ଚଲେଇଛନ୍ତି ତାଙ୍କ କାର୍ଯ୍ୟ।
କଣ ହବ?
ତାକୁ ଲାଜ ଲାଗୁଛି ନା?
ନା, ଲାଜ ନୁହେଁ, ଆଗ ଏତେ ଚିଲେଇ ଭାଲୁଆ ପାଟି।
ଆଉ ଏ ଦେଖିକି ଦେଖ।
ପିତା।
ସେ ପାଟିରେ ପଶିଲାଣି।
ଇସ୍। ଏଇ।
ମୋ ଆଡ଼ିକି ଛିଟକିବ ମୋ।
ଭାଇ, ଏଇ ଆଡ଼ି ମୁଁ କଲାଣି, ପଳେଇ ଆସ। ଆରେ ଆରେ। ପଳିଆ କୋଳିଆ ଭାଇ।
ସେପଟକୁ ଆସିବନି।
ଏଇ ଆଡ଼ି ମୁଁ ଅଛି, ଫୁସ୍ କିନା ଏଇ ଆଡ଼ି ଆସିବ।
ମୋ ଆଡ଼ିକି ଛିଟକି ଆସିବ ନା।
ହଁ, ମୁଁ ଏତିକି ରଖିନି।
ଇସ୍।
ମୁଁ ଏତିକି ରଖୁଛି ବାସ୍।
ତା ନାଙ୍ଗୁଡ଼ ରହିନେ ବୁଲି ପାରିବେନି ନା।
ତଳେ ଯଦି ଲାଗିଯିବ ସେ ଏବେ ତଳକୁ ଖସାଣି ଲାଗିବ ନାହିଁ, ବାହାରିବ ହେଲା।
ଏବେ କୋଉଠି
ଅସନା। ଆଉ ଟିକେ, ଆଉ ଟିକେ। ଖାଇ ପିଇ ନଥିବ ତ ସେ ଦିନ ମାନେ। ଏଇ ରେ।
ଜାଲଟା ରଖିଦିଅ ମା ମାନସ। ତା ବାଡ଼ି ତା ପାଖରେ ଅଛି।
ଜାଣିଛନ୍ତି ତୁ କାମ କରିବୁ।
ଛାଡ଼ିଲା।
ପଳେଇ ଆସ, ସେ ଛାଟିବ। ସେ ଛୋଟ ବଟ ହଉଛି, ସେ ରହିନେ ସିନା ସିଧାରେ ସେ। ସେ ରହିନେ ସିନା ଟିକେ।
ପୁରା ତଳେ ଦିଆହେଇଛି। ସେ ପୁରା
ଗାତ ଗୋଟେ ଅଛି।
ନା ନା।
ହଁ।
ନା, ଖାଲି ମୁଡେ ହଉଛି, ଗାତ।
ତୁ ଗୋଟେ ଧରୁନୁ, ତୁ ସାପ ଧରିବା ସାନ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସାନ ମୋ ସାପ ଧରିବ।
ପଳେଇ ଆସ, ପଳେଇ ଆସ। ସେ ତା ଆଇଡ଼ିଆ କରିକି ତା ବାହାରିବ। ବାସ୍ ବାସ୍।
ଏଇଟା ଗୁଡ଼ରେ ପଶିବ, ଧରନି ଧରନି ଟିକେ ଏଇଟାକୁ।
ହଁ ବା, ଭାରି। ବାସ୍, ସଇଲା। ଏବେ ଆସିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମା, କି ସାପ ଏଟା? ତମ୍ପ। ଏଇ ମାଲ, ଡର ଲାଗୁଛି।
ମୋବାଇଲ କଣ କଲୁ?
କେଡେ ବଡ ସାପ, ତା ପୁରା କାଟି ଛାଡି ଯାଇଛି, କାଟି ଛାଡି ଯାଇଛି।
ପୁରା ଡେନ୍ଦୁରି।
ହଁ ବା।
ଏ ଡେଇଁ ପଡ଼ିବ ପାଖକୁ ଯା।
ନା, ସିଏ ଧରି ସେ ତା କାଇଦାର ପୁରା। ଏ ବାପ।
ପୁରା ଫଁ ଫଁ ହଉଛି।
ଧରିବ।
ବିଷୟ ଜଣା ପଡୁନି ନା। ଛଡ଼ା ହେଇଯିବ ନା ରହିବ? ଇସ୍।
ନବ କେମିତି?
ତା ଡବା ଫବା। ଏଇ ପଳିଆ, ବିଷ ଛାଟିବ।
ବ୍ୟାଗଟା ରେଡି କର।
ଏଇଟା ବ୍ୟାଗ।
ପଛପଟେ ରଖୁନୁ, ପଛପଟେ।
ପଛ ଶେଷ।
ପଛପଟେ ଲମ୍ବା କରି ପକା, ଲମ୍ବା କରି।
ଲମ୍ବା ଲମ୍ବା କରି।
ଏଇ ଫଁ ଫଁ କେତେ ରହୁଛି।
ପଳେଇବା ଘରୁ। ଭଲ ଜାଗାରେ ଛାଡ଼ିବୁ।
ନା, ଚିହ୍ନିକି ରହିଛି ଖାଲି ସବୁ ଯାହା ଛଡ଼ା
ତଳେ ରଖିବା ଶାନ୍ତ।
କେମିତି କରିବ ତୁ ବାହାଘର ହଲଚଲ ଦଉଛୁ।
ବାଡ଼ି ରହିଛି, ସେ ବୁଲିକି ଆସିପାରିବନି।
ଅଂଶଟା ଇଏ ଟିକେ ଗାତ ହେଲା ଭଳିଆ ଦିନ ସେଇ ଯୋଉ ଗୋଡ଼।
ଟେକି ରଖିଦିଅ, ଟେକି ରଖିଦିଅ। ହୁଁ।
ତାକୁ ଦୂର ଦେନ, ତାକୁ ଦୂର।
ଆଉ ଗୋଟେ ଦେ, ହଁ।
ଏଇପଟରେ, ଏଇପଟେ।
ଏ ସେଇ ବା ସେଇ ପଛଟା, ସେଇ ଗଡ଼ଟା ଦେଇଦିଅ।
ଛାଡ଼ିଦେ, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ, ପଳେଇ। ଏଇଟା ଦଉନ, ଏଇଟା ଦେ। ଏଇଟା ଦଉନ।
ସେଇ ଉପରଟା ଟେକି ଧଇନା ପଳେଇବ।
ଆରେ ନା ନା।
ହଁ, ବାସ୍ ସେଇ, ହଁ।
ଭୁଣ୍ଡା ସାପଟା ମାରିବ, ବେକାର କରିଦେବୁ।
ହଲଚଲ କରନା।
ଉଠା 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 ଉଠା, ଆଉ ଯିବ କୁଆଡ଼େ?
ସେ ଆଉ ବାଟ ପାଉନି।
ଭାଇ, 100 ଟଙ୍କା ଖର୍ଚ୍ଚ ଦେ। କଣ କରିବୁ? ଥିଲା 100 ଦିନ।
ବିଷଟା ପକେଇଲା ପୁରା ଏଇଠି ପଇଲା ମୋର।
ଖରାପ ହେଇଛି। ତା ଘର ପାଖକୁ ଯାଉ।
ପଇଲା ଏଇଠି।
ମୁଁ ପିଟି ମାରିଦିଅନ୍ତେ, କିନ୍ତୁ ମୁଁ କଣ ମାରିବା?
ମାରିବାଟା ମୁଁ କହନା, ବହୁତ ଛୋଟ କାମ।
ଆସୁ ଉଠୁ ବସୁ ଭଲ
ଉଠେଇବ ମାଉଁସ ଦମାଲ ପୁଣିଆ ପାର ପକେଇ।
ଦିନରେ କେମିତି ଲାଗେ? ଦିନରେ କେମିତି ଲାଗେ?
କଣ ଥିଲା ଇଏଟା ନା?
ଛୋଟ ମାଛ।
ନା ନା, ଇଏ ଯିବା ବେଳେ ପଡିଛି।
ହଁ, କିନ୍ତୁ କଣ ଲାଗିଯାଇଛି ଆଉ ତାକୁ? ସେ ନେଇ ଛାଡ଼ିଦେ ନା, କାହାକୁ ଦେଇଦେବେ, ତାଙ୍କ ହିସାବ ଥିବ ନା।
ଭାଜି ଖାଇଦେବୁ।
କାହାରିକି ଦିଆ ହବ।
ଫଟୋ ଉଠେଇ ନେଇଛି, ଫଟୋ ଉଠେଇ ନେଇଛି, ପଳେଇ ଆସିବ ପୁଣି ନା କଣ? ହଁ, ଫଟୋ ଖାଲି ଗୋଟେ କ୍ୟାମେରା। ଏଇ ଯୋଉ ଟୁଙ୍ଗୁଲ ହିଁ ରହୁଥିଲେ ସେ ଲୋକ ସବୁ, ଯୋଉ ମାଛ ଧରୁଥିଲେ କି ଯାହା ବି ଧରୁଥିଲେ, ଏଇଠି ସବୁ ରହୁଥିଲେ। ତ ଏଠି ଯୋଉ ଜାଲ ଅଛି, ସେ ଜାଲରେ ହିଁ ସେ ତମ୍ପ ସାପଟା ପଡ଼ିଥିଲା। ତ ତାକୁ ମାଛ ରେସ୍କ୍ୟୁରେ ଆସି ନାଇଁ, ଯୋଉ ସରି, ସ୍ନେକ୍ ରେସ୍କ୍ୟୁରେ ଆସି ତାକୁ ରେସ୍କ୍ୟୁ କରିକି ବର୍ତ୍ତମାନ ନେଇଗଲେ। ତ ନେଇଯାଇକି ସେ ତାଙ୍କ ଯୋଉଠି ବି ସେଫଲି ଜାଗା ଥିବ, ସେଠି ସେମାନେ ଛାଡ଼ିଦେବେ। ତ ଏଫାକରେ ଆମେ ଛାଡ଼ିବାକୁ ମନା କଲୁ, କାରଣ ଯଦି ପୁଣି ଦେଖିକି ଯଦି ପଳେଇ ଆସିବ। ତ ଏଇ ଜାଗାରେ ହିଁ ସେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ସେଇ ଜାଲ, ଏଇ ଜାଗାରେ ହିଁ ସେ ପଡ଼ିଥିଲା। ତାକୁ ଉଦ୍ଧାର କରାଗଲା ସେ ସାପଟିକୁ। ଦେଖିବା କେତେ ଲୋକ ସବୁ ଆସିଥିଲେ ସାପ ହିଁ ଦେଖିବା ପାଇଁ, ସାପ ଦେଖିବା ପାଇଁ ଆସିଥିଲେ। ତ ଆମେରିକା, ଲଣ୍ଡନ ଫଣ୍ଡନରୁ ବି ଲୋକ ଆସୁଛନ୍ତି। ଏଇ ଗୋଟେ ଲୋକ। ଗାଁର ପ୍ରାୟ ସବୁ ଲୋକ ପ୍ରାୟ ପଳେଇ ଆସିଥିଲେ ନଈ ପାଖକୁ।
ଫେକ୍ ନ୍ୟୁଜ୍ ଗୁଡ଼ା।
ଉଠ ଉଠ, ପାଖରୁ ପଳାଅ, ପାଖରୁ ସେ ଖୁମ୍ପି। ତ ଗାଇସ୍, ବର୍ତ୍ତମାନ ସ୍ନେକ୍ ରେସ୍କ୍ୟୁରେ ଏଇ ମୁଣାରେ ହିଁ ତାକୁ ନେଇଗଲେ। ତ ତାଙ୍କ ବାଡ଼ି ଯୋଉଠି ସେମାନେ ଧୋଇଲେ। ହଁ, ଆଉ ଭୁଣ୍ଡାଟେ ବା।
ଲମ୍ବା ହବ।